ଝାରସୁଗୁଡ଼ା ସଦର ବ୍ଲକର ହିର୍ମା ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ଦୁଇଦିନିଆ ବିଜ୍ଞାନ ପ୍ରଦର୍ଶନୀ ମେଳା 2023 ଉଦଯାପିତ ହୋଇଯାଇଛି। ବାଲ୍ ବୈଜ୍ଞାନିକ ବିଜ୍ଞାନ ପ୍ରଦର୍ଶନୀରେ ପାଞ୍ଚଟି ବ୍ଲକରୁ ମନୋନୀତ ହୋଇଥିବା 50ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ସର୍ବଶ୍ରେଷ୍ଠ ପ୍ରକଳ୍ପ ପ୍ରଦର୍ଶନ କରି ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଳି ଦାସ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଉତ୍ତୀର୍ଣ୍ଣ ହୋଇଥିବା କୁନି କୁନି ବୈଜ୍ଞାନିକମାନେ ଚଳିତ ମାସ 20ରୁ 22 ଡିସେମ୍ବର ପର୍ଯ୍ୟନ୍ତ କେନ୍ଦୁଝରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ।
ସେ ବିଷୟରେ ଆପଣ କାଣା କହିବେ?
ବହୁତ ବହୁତ ଖୁସିର କଥା, ଓଡ଼ିଶା ସରକାର ତରଫରୁ ଆଜି 12th district ବିଜ୍ଞାନ ମେଳା ହେଇଛେ। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ପାଞ୍ଚ କି ଚାରି ଜଣ ଆମର ସିଲେକ୍ଟ ହେଇଛନ୍ ଷ୍ଟେଟ୍ ଲେଭେଲକେ ଯିବା ଲାଗି, ଯେନ୍ଟାକି ମୟୂରଭଞ୍ଜରେ ହେବା। ମୁଇଁ ଆଜି ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଆମର ଏଜୁକେସନ୍ ଅଫିସର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ପୁଷ୍ପା ମ୍ୟାଡ଼ାମକୁ ଏବଂ ଅନ୍ୟାନ୍ୟ ABDO ଏବଂ ହିର୍ମା ସ୍କୁଲର ସମସ୍ତ ଟିଚର୍ସମାନଙ୍କୁ ଆଜି ମୋତେ ଏନକେ ଡାକିଥିବାର ଲାଗି। ବହୁତ ଗର୍ବର କଥା କି ଆମର ଝାରସୁଗୁଡ଼ାରୁ ଚାରି ପାଞ୍ଚ ସିଲେକ୍ଟ ହେଇକରି ଆଗକେ ଯାଉଛନ୍। ମୋର ବେଷ୍ଟ ୱିଶେସ୍ ତାଙ୍କର ସାଙ୍ଗେ ଅଛି ଆଉ ମୋର ଆଶା ଅଛି କି ଆଗାମୀ ଦିନରେ ସେମାନେ ଝାରସୁଗୁଡ଼ାକେ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଯାଇକରି ରିପ୍ରେଜେଣ୍ଟ କରିବେ।
ତ ଆଗକେ ଛାତ୍ରଛାତ୍ରୀ ବାର୍ତ୍ତା କାଣା ରହିବା ଆପଣଙ୍କର?
ବାର୍ତ୍ତା ଏଇଟା ରହିବା କି ବି ଅନଷ୍ଟପେବଲ୍, ସବୁବେଳେ ଆଗକେ ବଢ଼ି ଚାଲୁନ୍। ସମସ୍ତଙ୍କର ଟିଚର୍ସ ମାନଙ୍କର, ପେରେଣ୍ଟସଙ୍କର ବ୍ଲେସିଂସରେ ସେମାନେ ପୁରା ଆଗକେ ବଢ଼ିବେ। ମୋର ଆଡ଼ୁ ଯେନ୍ ବି ସପୋର୍ଟ ରହିବା ଷ୍ଟୁଡେଣ୍ଟସ୍ ମାନଙ୍କ।
Good afternoon, my name is Sharan Das. I study in class 4 section A and today's my project is based on Chandrayaan 3. We all know that Chandrayaan 3 is one of the ISRO most celebrated lunar mission launched in 14 July 2023 to achieve a soft landing near the lunar South Pole. The legacy began with Chandrayaan 1, India's first lunar spacecraft which orbited the moon in 2008, marking India's fourth nation to touch the moon vicinity in 2019, an ambitious mission with an orbiter, a lander and a rover. However, the lander crashed while attempting to land on 6th September 2019 because of software glitch. I need you 2 minutes to present my model.
ଯେନ୍ତାକି ଆମର୍ ପପୁଲେସନ୍ ବଢ଼ୁଛେ ଆଉ ଲ୍ୟାଣ୍ଡ ଏରିଆ ଭିଲେଜ୍ ଲାଗି ମାନେ ଫାର୍ମିଂ ଲାଗି କମ୍ତେଲ୍ ଯାଉଛେ, ବେଲେ ମୁଇଁ ଗୋଟେ ପ୍ରୋଜେକ୍ଟ ବନେଇଛେଁ ଯେନ୍ଟାକି ବିନା ସଏଲ୍ର ହେସି, ଯାହା ନାମ ହେଲା ହାଇଡ୍ରୋପୋନିକ୍। ହାଇଡ୍ରୋପୋନିକ୍ ଥି ଆମେ ଯେନ୍ ଯେନ୍ ନ୍ୟୁଟ୍ରିଏଣ୍ଟସ୍ ପ୍ଲାଣ୍ଟସ୍ କେ ଦରକାର ହେଟା ଆମେ ୱାଟର୍ ଥି ଦେସୁଁ ଆଉ ଫିର୍ ପ୍ଲାଣ୍ଟସ୍ ଇନୁ ନଉଛେ ସାରା ନ୍ୟୁଟ୍ରିଏଣ୍ଟସ୍ ୱାଟର୍ ନୁ, ଆଉ ଫେର୍ ହେନ୍ତା ହି ୱାଟର୍ ସବୁ ରୁଟ୍ସ ଥି ଯାଇକରି ଏଟ୍ ଲାଷ୍ଟ ହେଇ ୱାଟର୍ ଟ୍ୟାଙ୍କ ଥି ଆସିଯାଉଛେ। ମାନେ ଏଇଥି ଆମର୍ ୱାଟର୍ ବଚୁଛେ, ଜାଗା ବି ବଚୁଛେ ଆଉ ମାନେ ବେଶୀ ଲେବର୍ ବି ନି ଲାଗେ। Thank you.
ବର୍ଷରେ ଏହା ରାଷ୍ଟ୍ରରେ ପରିଣତ ହେଇଛି। ଶିଳ୍ପ, ପରିବହନ, ଗମନାଗମନ କ୍ଷେତ୍ରରେ ଉନ୍ନତି କରିଛି। କିନ୍ତୁ ଯେଉଁ ରାସ୍ତାରେ ୟୁ ଅଛି ତାହାରେ ବହୁତ ଦୁର୍ଘଟଣା ହେଉଛି। ସେହି ଦୁର୍ଘଟଣାକୁ ରୋକିବା ପାଇଁ ମୁଁ ଏକ ପ୍ରୋଜେକ୍ଟ ତିଆରି କରିଛି, ଯାହାର ନାମ ହେଲା U turn road signal lamp। ଉଭୟ ପାର୍ଶ୍ୱରୁ ଗାଡ଼ି ଆସୁଥିଲେ ଲାଲ ଲାଇଟ୍ଟି ଜଳି ଉଠିବ। ଆର ପାର୍ଶ୍ୱର ଲୋକଟିଏ ଜାଣିବ ଯେ ଗାଡ଼ି ଆସୁଛି ଓ ସେ ଧୀରେ ଧୀରେ ଗତି କରିବ କିମ୍ବା ଅଟକି ଯିବ। ଗାଡ଼ି ଗତି କଲା ପରେ ଗ୍ରୀନ୍ ଲାଇଟ୍ଟି ଜଳି ଉଠିବ। ଆର ପାର୍ଶ୍ୱର ଲୋକଟିଏ ଜାଣିବ ଯେ ଗାଡ଼ି ଗତି କରିଲାଣି ଓ ସେ ତା ବାଟରେ ଯାଇପାରିବ। ଏମିତି କରିଲେ ଆମର 99% ଆକ୍ସିଡେଣ୍ଟ ହେବାର ଚାନ୍ସ କମିଯାଏ। ଆମେ ଯେଉଁ ଜାଗାକୁ ଯାଉଛୁ ସୁରକ୍ଷିତ ଭାବରେ ଯାଇପାରିବା ଓ you turn ରାସ୍ତାରେ ଗାଡ଼ି ଚଳାଚଳନ କରିପାରିବା। ଆପଣମାନେ ଜାଣିଥିବେ କି ମଣିଷ ଜୀବନ ଓ ଧନ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ଆମେ ଏହି ପ୍ରୋଜେକ୍ଟ ମାଧ୍ୟମରେ ବତାଇ ପାରିବା ଓ you turn ରାସ୍ତାରେ ଗାଡ଼ି ଚଳାଚଳନ କରି ସୁରୁଖୁରୁରେ ନିଜର ଜୀବନ ଯାପନ ନିର୍ବାହିତ କରିପାରିବା।
ମୁଁ ସାଇନା ମହାପାତ୍ର। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତେଲିଡିହିରୁ ଆସିଛି। ମୁଁ ମୋ ଶିକ୍ଷକ ସହିତ ଆସିଛି। ମୋ ଶିକ୍ଷକଙ୍କ ନାମ ହେଉଛି ପରେଶ ନାୟକ। ଆଜି ମୁଁ ଏହି ଛୋଟିଆ ପ୍ରୋଜେକ୍ଟଟିଏ ତିଆରି କରିଛି, ଯାହାର ନାମ ହେଉଛି ମିଶ୍ରିତ କୃଷି। ଏହା ବିଷୟରେ ମୁଁ କିଛି କହିବି। ଆମେ ଏଇ ଯେଉଁ ଫୁଲ, ମାଣ୍ଡିଆ ସବୁ ଚାଷ କରିଛୁ ଆଉ ଆମେ ଏଇଠି ଆମର ସବୁ ପନିପରିବା ସବୁ ଆମେ ଏଇଠି ଚାଷ କରିକି ଆଣିଛୁ। ଆମ ଗାଈ ବଳଦ ସବୁ ଚାଷ କରିଛୁ ଆଉ ଏଇଠି ଆସିକି ଆମକୁ ବହୁତ ଭଲ ଲାଗୁଛି। ଆମେ ଏଇଠି କିଛି କହିପାରିଲୁ।
ନମସ୍କାର, ମୋର ନାମ କିରିମୟୀ ତଣ୍ଡିଆ। ମୁଁ ଗ୍ରାମ ପଞ୍ଚାୟତ ହାଇସ୍କୁଲ ଜାମାଲରୁ ଆସିଛି, କ୍ଲାସ୍ 9 କ୍ଲାସ୍। ଆଜି ହେଉଛି ସାଇନ୍ସ ଏକ୍ଜିବିସନ୍ 2023। ମୁଁ ଏକ ପ୍ରୋଜେକ୍ଟ ଆଣିଛି। ସେ ପ୍ରୋଜେକ୍ଟର ନାମ ହେଉଛି ଏକ୍ୱାପୋନିକ୍ସ। ଏକ୍ୱାପୋନିକ୍ସ ହେଉଛି।
କିପରି ଆମେ ମାଛ ଚାଷ ବି କରିପାରିବା। ସେ ମାଛ ଚାଷରୁ ଆମେ ପନିପରିବା ମଧ୍ୟ ଚାଷ କରିପାରିବା। ଏହା ହେଉଛି ବିନା ମାଟିରେ ଚାଷ କିପରି କରିପାରିବା।